ନମସ୍କାର, ମୁଁ ଚୈତନ୍ୟ ଗୁପ୍ତା। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଇ ଶ୍ରମ କାର୍ଡ ଯୋଜନାରେ ସରକାରଙ୍କୁ ଦେବେ ଟଙ୍କା, ଏମିତି ତିଆରି କରନ୍ତୁ କାର୍ଡ। ଇ ଶ୍ରମ କାର୍ଡ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି। ଲୋକମାନଙ୍କର ଭଲ ମୌଳିକ ଲାଭ ପାଇଛନ୍ତି। କେନ୍ଦ୍ର ସରକାର ଏହି ଅନୁଷ୍ଠାନରେ କ୍ଷେତ୍ରଗୁଡ଼ିକରେ ଲୋକଙ୍କ କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କର କ୍ଷେତ୍ରରେ ଲୋକଙ୍କ ପାଇଁ ସିଧାସଳଖ ଲାଭ ଦିଆଯାଉଛି। ଯଦି ଆପଣମାନେ ଏକ ଅସଂଗଠିତ ଜିଲ୍ଲାର କାମ କରୁଛନ୍ତି, ତେବେ ଏହାର ଫାଇଦା ନେଇଥିବା ବ୍ୟକ୍ତିଙ୍କ ପାଖକୁ ଏକ ଇ ଶ୍ରମ କାର୍ଡ କରିଥିବା ଉଚିତ, ଯାହାଦ୍ୱାରା ଆପଣଙ୍କର ଠିକ୍ ସମୟରେ ଲାଭ ପାଇପାରିବେ। ଇ ଶ୍ରମ କାର୍ଡର ଯୋଗ୍ୟତା ଉପଲବ୍ଧ 16 ବର୍ଷରୁ 59 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି EPFD, ESIC ଏବଂ ଏପିଏସ୍ର ଲାଭ ପାଇବାକୁ ଚାହୁଁଛନ୍ତି, ଇ ଶ୍ରମ କାର୍ଡ ମଧ୍ୟ ଆବେଦନ କରିପାରିବେ। ଇ ଶ୍ରମ କାର୍ଡ ପାଇଁ ଅନଲାଇନ୍ କିପରି ଆବେଦନ କରିବେ? ଯେକୌଣସି ବ୍ୟକ୍ତି ସହଜରେ ନିଜକୁ ଇ ଶ୍ରମ ପୋର୍ଟାଲକୁ ନାମ ଲେଖାଇ ପାରିବେ। ଏଥିପାଇଁ ଆଧାର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସହ କରିବାକୁ ନାମ ଲେଖା ସମ୍ପୂର୍ଣ୍ଣ ମାଗଣା ଏବଂ ଏଥିପାଇଁ ସରକାରଙ୍କର କୌଣସି ଶୁଳ୍କ ଆଦାୟ କରାଯାଏ ନାହିଁ। ଏଥି ଆପଣଙ୍କର ବିବରଣୀ ଆଧାର ମଧ୍ୟରେ ଯାଞ୍ଚ କରାଯାଏ। ଆପଣଙ୍କର ଇ ଶ୍ରମ ପୋର୍ଟାଲରେ ନାମ କରିବେ। ଏଥିପାଇଁ ଆଧାର, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ସହ ଯୋଡ଼ିବାକୁ ପଡ଼ିବ। ଇ ଶ୍ରମ ପୋର୍ଟାଲରେ ନାମ ଲେଖାଇଥିବା ପାଇଁ ଆପଣଙ୍କ ପାଖରେ ଆଧାର ପୋର୍ଟାଲ ଫଟୋ ଏବଂ ଚେକବୁକ୍, ପାସବୁକ୍ ଏବଂ ବ୍ୟାଙ୍କ ପାସବୁକ୍ ରହିବା ଜରୁରୀ। ଥରେ ଚେକ୍ କରିବା ପରେ ଆବେଦନ ଫର୍ମ ପୂରଣ କରିବାକୁ ହେବ, ଯାହାଫଳରେ ଆପଣଙ୍କୁ ତୁରନ୍ତ ଯେକୌଣସି ତ୍ରୁଟି ସଂଶୋଧନ କରିପାରିବେ। ଇ ଶ୍ରମ ପୋର୍ଟାଲରେ ନାମ ଲେଖା ହେବା ମାତ୍ରେ ଆପଣମାନେ ଇ ଶ୍ରମ କାର୍ଡ ପାଇଁ ପାଇବେ। ଏହା ଆପଣଙ୍କର ପାଇଁ ଆଧାର କାର୍ଡ ରହିବା ଆବଶ୍ୟକ, ଏକ ଆଧାର ସହିତ ସଂଯୁକ୍ତ ହେବ ଜରୁରୀ। ଏହି ଯୋଜନାରେ ୫୦୦ରୁ ୧୦୦୦ ଟଙ୍କା ମାସିକ କିସ୍ତି ଉପଲବ୍ଧ। ଏହି କାର୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କା ବୀମା ଉପଲବ୍ଧ। ଯଦି ଇ ଶ୍ରମ ଦୁର୍ଘଟଣା ମୃତ ବରଣ କରିଛନ୍ତି, ତେବେ ତାହା ପରିମାଣର 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ ଏବଂ ଅକ୍ଷମତା ହେବା ସରକାରଙ୍କର 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ତ ନୂଆ ନୂଆ ଦେଶ ବିଦେଶ ଖବର ଜାଣିବା ପାଇଁ ଦମ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ।